ରାଜ୍ୟରେ କରୋନାର ଦୈନିକ 6000 ସଂକ୍ରମଣ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ 6647 ନୂଆ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1189 ଏବଂ ସୁନ୍ଦରଗଡ଼ରୁ 788। 17 ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ପାର। ରାଜ୍ୟରେ ହୁ ହୁ ସଂକ୍ରମଣରେ ବ୍ରେକ୍ ଦେବାକୁ ସବୁ ସହରାଞ୍ଚଳ ସପ୍ତାହାନ୍ତ ସଟ୍ଡାଉନ୍। ଅମାନିଆଙ୍କୁ ଜଗିବାକୁ ଭୁବନେଶ୍ୱରରେ 43 ଏବଂ କଟକରେ 25 ସ୍ଥାନରେ ନାକା ଲଗାଇଛି ପୋଲିସ। ସୋମବାର ସକାଳ ପର୍ଯ୍ୟନ୍ତ ରହିବ କଟକଣା। ମାରାତ୍ମକ ପଶ୍ଚିମବଙ୍ଗ ଷ୍ଟ୍ରେନ୍ ସଂକ୍ରମଣ ଜଗିବାକୁ ସଜାଗ ଓଡ଼ିଶା ସରକାର। ବାଲେଶ୍ୱର ଏବଂ ମୟୂରଭଞ୍ଜର ସବୁ ଛୋଟ ବଡ଼ ସୀମା ସିଲ୍। ଲକ୍ଷ୍ମଣନାଥ ଏବଂ ଜାମଶୋଳା ଗେଟ୍ରେ କଡ଼ାକଡ଼ି ଯାଞ୍ଚ ହେଉଛି ଆରଟିପିସିଆର ସାର୍ଟିଫିକେଟ୍। ଛତିଶଗଡ଼ରେ ମାଓବାଦୀଙ୍କର ପୁଣି ବର୍ବର କାଣ୍ଡ। ଅପହରଣ କରି ରଖିଥିବା ପୋଲିସ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା। ବିଜାପୁର କୁସୁମପାରା ନିକଟରୁ ମୃତଦେହ ଉଦ୍ଧାର। ଗତ 21 ତାରିଖରେ ମୁରଲୀଙ୍କୁ କିଡନାପ କରିଥିଲେ ଲାଲବାହିନୀ। ଦେଶରେ ଅକ୍ସିଜେନ ମହାସଙ୍କଟ ଦୂରେଇବାକୁ ପ୍ରୟାସ। ଜର୍ମାନୀରୁ ଆସୁଛି 23ଟି ପୋର୍ଟେବୁଲ ଅକ୍ସିଜେନ ପ୍ଲାଣ୍ଟ। ଘଣ୍ଟା ପ୍ରତି 2400 ଲିଟର ଲିକ୍ୱିଡ ଉତ୍ପାଦନ କ୍ଷମତା। ଅମ୍ଳଜାନ ଅଭାବରୁ ସୃଷ୍ଟି ହୋଇଛି ହାହାକାର ସ୍ଥିତି। ଜୀବନ ସହ ଜୀବିକାକୁ ବି ସାଂଘାତିକ ଯାତନା ଦେଇଛି ମହାମାରୀ। ଖଟିଖିଆଙ୍କ ପେଟକୁ ପୁଣି ଲାତ ମାରିଛି କରୋନାର ଦ୍ୱିତୀୟ ଲହର। କେମିତି କଲବଲ ହେଉଛନ୍ତି ଅଟୋ ଏବଂ ରିକ୍ସା ଚାଳକ, ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଏବଂ ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ ଜଷ୍ଟିସ୍ ଏନ୍ଭି ରମନ୍ନା। 48ତମ ପ୍ରଧାନ ବିଚାରପତି ଭାବରେ ନେବେ ଶପଥ। ପୂର୍ବତନ ସିଜେଆଇ ଜଷ୍ଟିସ୍ ବୋବଡେଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା।